ଆପଣ ଫିଲ୍ମ ଦେଖୁଥିବେ ଅବା ଫିଲ୍ମ ଦେଖିବାକୁ ଭଲ ବି ପାଉଥିବେ, ହେଲେ କେତେ ସମୟ ବସି ଆପଣ ଫିଲ୍ମ ଦେଖନ୍ତି? ଘଣ୍ଟାଏ, ଦେଢ଼ ଘଣ୍ଟା ହୁଏତ, ନହେଲେ 2ରୁ 3 ଘଣ୍ଟା ଆପଣ ଫିଲ୍ମ ଦେଖୁଥିବେ। କିନ୍ତୁ ଆଜି ଆମେ ଏଭଳି ଏକ ଫିଲ୍ମ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ, ଯେଉଁ ଫିଲ୍ମକୁ ଦେଖିବାକୁ ହେଲେ ଆପଣଙ୍କୁ ପାଖାପାଖି 36 ଦିନ ଦେବାକୁ ପଡ଼ିବ। ମାନେ 857 ଘଣ୍ଟା ଆପଣଙ୍କୁ ବସିକି ଦେଖିବାକୁ ପଡ଼ିବ ସେ ଫିଲ୍ମକୁ। ତାହେଲେ ସେ ଫିଲ୍ମକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ନିଶ୍ଚିତ ଭାବେ ଆପଣଙ୍କୁ ଏଇ କଥାଟି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଘଟଣାଟି ସତ ଯେ ଏଭଳି ଏକ ଫିଲ୍ମ ରହିଛି ଯାହାକୁ ଦେଖିବାକୁ ହେଲେ ଆପଣଙ୍କୁ 36 ଦିନ ଧରି ଆପଣଙ୍କୁ ଦେଖିବାକୁ ପଡ଼ିବ। ତାହେଲେ ସେ ଫିଲ୍ମକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ। 36 ଦିନ ଧରି ଫିଲ୍ମ ଦେଖିବା ହୁଏତ ଏତେ ସମ୍ଭବପର ନୁହେଁ, କିନ୍ତୁ ଏଠାରେ ଆମେ କହି ରଖୁ, ଆପଣ ଏତେ ସମୟ ବସି ଚଳଚ୍ଚିତ୍ରକୁ ନ ଦେଖିପାରିଲେ ମଧ୍ୟ ଚଳଚ୍ଚିତ୍ର କିନ୍ତୁ ନିର୍ମାଣ ହୋଇସାରିଛି। ଏ ହେଉଛି ପୃଥିବୀର ସବୁଠାରୁ ଦୀର୍ଘତମ ଚଳଚ୍ଚିତ୍ରର ଅବଧି। ଏ ଚଳଚ୍ଚିତ୍ରର ନାମ ହେଉଛି ଲଜିଷ୍ଟିକ୍ସ। ଏ ସିନେମାଟିକୁ ଦେଖିବାକୁ ହେଲେ ଆମକୁ ପ୍ରାୟ 36 ଦିନ ସମୟ ଲାଗିବ, ମାନେ 857 ଘଣ୍ଟା ଲମ୍ବା ସମୟ ଦେଇ ଦେଖିବାକୁ ପଡ଼ିବ ଏହି ଚଳଚ୍ଚିତ୍ରକୁ। ଏହି ଚଳଚ୍ଚିତ୍ରଟିକୁ ପରୀକ୍ଷାମୂଳକ ଏବଂ ଅଣପାରମ୍ପରିକ ଭାବେ 2012 ମସିହାରେ ସ୍ୱିଡେନର ଏରିକା ମାଗ୍ନୁସନ୍ ଏବଂ ଡାନିଏଲ ଆଣ୍ଡରସନ୍ ନିର୍ମାଣ କରିଥିଲେ। ଆଧୁନିକ ଯନ୍ତ୍ରପାତି ଥିବା ବଡ଼ ବଡ଼ ଲୁହା କଣ୍ଟେନରଗୁଡ଼ିକୁ ଜାହାଜ ଦ୍ୱାରା ଜଳପଥରେ ପରିବହନ କରି କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚାଯାଉଛି, ସେହି ବିଷୟବସ୍ତୁ ଉପରେ ଆଧାର ଥିଲା ଏହି ଫିଲ୍ମଟି। ସ୍ୱିଡେନ ରାଜଧାନୀ ଷ୍ଟକହୋମ୍ ଠାରୁ ଚାଇନାର ବାଓଆନ୍ ସହରର ଏକ କାରଖାନା ପର୍ଯ୍ୟନ୍ତ କଣ୍ଟେନରଗୁଡ଼ିକର ପରିବହନ କରାଯାଉଥିବା ଦୃଶ୍ୟକୁ ଏଥିରେ ଚିତ୍ରଣ କରାଯାଇଛି। ଫିଲ୍ମଟି ମାତ୍ରାଧିକ ଲମ୍ବା ହୋଇଥିବା ହେତୁ ଲୋକମାନେ ବିରକ୍ତ ହୋଇ ଏହାକୁ ଦେଖିବାକୁ ପସନ୍ଦ କରିନାହାନ୍ତି। ଏହାର ଏକ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ମଧ୍ୟ ଇଣ୍ଟରନେଟ୍ରେ ଅପଲୋଡ଼ ଅଛି, ଯାହାକି ଆପଣ ଆଜି ବି ସର୍ଚ୍ଚ କଲେ ଜାଣିପାରିବେ। ଆଶ୍ଚର୍ଯ୍ୟ ଲାଗିଲା ଏ କଥାଟି ଶୁଣି ଯେ ଏତେ ଲମ୍ବା ସମୟର ଫିଲ୍ମ କେବେ ତିଆରି କରାଯାଇଥାଇପାରେ ଯେ 36 ଦିନ ଧରି ଗୋଟିଏ ଫିଲ୍ମକୁ ଦେଖିବା ଅସମ୍ଭବ। କିନ୍ତୁ ଆପଣ ଜାଣିଲେ ନା ଯେ 857 ଘଣ୍ଟା ଲମ୍ବା ସମୟର ଗୋଟିଏ ଫିଲ୍ମ ରହିଛି, ଯାହାକୁ ଦେଖିବାକୁ ହେଲେ ଆପଣଙ୍କୁ ଦରକାର ଅନେକ ପେସେନ୍ସ। ଆଉ ପେସେନ୍ସ ଧରି ଆପଣ ଦୀର୍ଘ 36 ଦିନ ବସି ଫିଲ୍ମଟିକି ଦେଖିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିପାରିବେ। Bureau report, Odisha Bhaskar.